ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ହ୍ୟୁମାନ୍ ସାଇନ୍ସର ବ୍ଲଡ଼ ବିଷୟର ଗୋଟେ ବହୁତ ମଜାଦାର ଟପିକ୍ ବିଷୟରେ ଆଲୋଚନା କରିବା। ବାପାଙ୍କର ବ୍ଲଡ଼ ଗ୍ରୁପ୍ ଏବଂ ମାଆଙ୍କର ବ୍ଲଡ଼ ଗ୍ରୁପ୍, ମାନେ ବାପାଙ୍କର ବ୍ଲଡ଼ର ଯେଉଁ ଗ୍ରୁପ୍ ଅଛି, ବ୍ଲଡ଼ର ଯେଉଁ ଚାରୋଟି ଗ୍ରୁପ୍ ଅଛି, ବାପାଙ୍କର ବ୍ଲଡ଼ର କେଉଁ ଗ୍ରୁପ୍ ହେବ ଏବଂ ମାଆଙ୍କର ବ୍ଲଡ଼ର କେଉଁ ଗ୍ରୁପ୍ ହେଲେ ପିଲାର ବ୍ଲଡ଼ କେଉଁ ଗ୍ରୁପ୍ ହେବ। ଯଦି ବାପାଙ୍କର ବ୍ଲଡ଼ ଗ୍ରୁପ୍ ଆଉ ମାଆଙ୍କର ବ୍ଲଡ଼ ଗ୍ରୁପ୍ ମିଶୁଛି, ପିଲାର ବ୍ଲଡ଼ ଗ୍ରୁପ୍ଟା କ'ଣ ହେବ, ତା ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, କିଛି ରୁଲ୍ସ ଅଛି, କିଛି ନିୟମ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ନିୟମ କ'ଣ କହୁଛି? ଯଦି ଆମେ ଏଠି ମନେକର ବାପା ଲେଖିଦେବା, ଏଠି ମା ଲେଖିଦେବା, ଏଠି ପିଲାଙ୍କର ଲେଖିଦେବା। ଯଦି ବାପାଙ୍କର କେଉଁ ଗ୍ରୁପ୍ ଆସିବ ନା, ବାପାଙ୍କର ଯଦି ଏ ଗ୍ରୁପ୍ ଆସୁଛି, ମାଆଙ୍କର ବି ଗ୍ରୁପ୍ ଆସୁଛି, କିମ୍ବା ମାଆଙ୍କର ଏ ଆସୁଛି, ବାପାଙ୍କର ବି ଆସୁଛି, ଏ ଯଦି ବି ସହିତ ମିଶୁଛି, ତାହେଲେ କେଉଁ ଗ୍ରୁପ୍ ଆସିବ ନା, ଏ ଆସିବ, ବି ଆସିବ, ଏ ବି ଆସିବ ଆଉ ଓ ଆସିବ। ଚାରୋଟି ଗ୍ରୁପ୍ ଆସିବ। ଯଦି ଏ ଗ୍ରୁପ୍ ଆଉ ବି ଗ୍ରୁପ୍ ସହିତ ମିଶୁଛି, ତାହେଲେ ଚାରୋଟି ଗ୍ରୁପ୍ ଆସିବ। ପ୍ରଥମ ରୁଲ୍ ଗଲା। ଦ୍ୱିତୀୟ ନମ୍ବର ରୁଲ୍ କ'ଣ କହୁଛି ନା, ଯଦି ଏ ବି ସହିତ ଅଦର୍ସ ମିଶୁଛି, ଏ ଅଦର୍ସରେ ଅନ୍ୟ ଗ୍ରୁପ୍ ଗୁଡ଼ିକ ଆସୁଛି, ଏ ଆସୁଛି, ବି ଆସୁଛି, ଓ ଆସିଲେ ଅନ୍ୟ ଆସିବ, ଖାଲି ଏ ଆଉ ବି ରଖ, ଓକୁ ଛାଡ଼ିଦିଅ ଏଠି, ଠିକ୍ ଅଛି, ଏକ୍ସେପ୍ଟ ଓ। ଏ ବି ସହିତ ଅଦର୍ସ ମିଶୁଛି, କେଉଁ କେଉଁ ଗ୍ରୁପ୍ ଆସିବ ନା, ଏ ଆସିବ, ବି ଆସିବ ଆଉ ଏ ବି ଆସିବ। 3 ନମ୍ବର ଦେଖିବା, ଯଦି ଓ ସହିତ ଅଦର୍ସ ମିଶୁଛି, ତାହେଲେ କେଉଁ କେଉଁ ଗ୍ରୁପ୍ ଆସୁଛି? ଏଠି ଏକ୍ସେପ୍ଟ ଏ ବିକୁ ଛାଡ଼ିକି, କାରଣ ଏ ବି ଆଉ ଓର ଗୋଟେ ନିୟମ ଅଛି। ଓ ସହିତ ଯଦି ଏ ମିଶିବ କିମ୍ବା ବି ଆସି ମିଶିବ, ତାହେଲେ ଓ ଆସିବ ଆଉ ଅଦର୍ସ ଆସିବ, ଠିକ୍ ଅଛି। ଅଦର୍ସ ମାନେ ଏଠି ଯିଏ ଥବ, ମୁଁ କହିବି ଆଗକୁ ଚାଲିଲେ। 4 ନମ୍ବର କ'ଣ କହୁଛି? 4 ନମ୍ବର ପଏଣ୍ଟ କହୁଛି ନା, ଯଦି ଏ ବି ସହିତ ଓ ଆସିବ, ଏ ଦୁଇ ଜଣ ଯଦି ଆସିଲେ, ଏଇ ଦୁଇ ଜଣ ଆସିବ, ଏ ଦୁଇ ଜଣ ଯଦି ବାପାଙ୍କର ଏ ବି ହେଲା, ମାଆଙ୍କର ଓ ହେଲା, ତାହେଲେ ପିଲାଙ୍କ ଗ୍ରୁପ୍ ଏଇ ଦୁଇଟା ଗ୍ରୁପ୍ ଆସିବ ନାହିଁ। ଏ ଦୁଇଟା ଗ୍ରୁପ୍ ଛାଡ଼ିକି ଆଉ ଅନ୍ୟ ଗ୍ରୁପ୍ ଆସିବ, ଏ ଆସିବ ନହେଲେ ବି ଆସିବ, ଠିକ୍ ଅଛି। ଏଠି ଏ ବି ଓ ଆସିବ ନାହିଁ, ଏ ବି ଓ ସହିତ ମିଶିଲେ ଏ ଆସିବ ନହେଲେ ବି ଆସିବ। 5 ନମ୍ବର ପଏଣ୍ଟ କ'ଣ କହୁଛି ନା, ଯଦି ସମାନ ସମାନ ଗ୍ରୁପ୍ ମିଶିଲା, ସମାନ ସମାନ ଗ୍ରୁପ୍ ମିଶିଲା, ଏ ସହିତ ଏ ମିଶିବ, ବି ସହିତ ବି ମିଶିବ, ଏ ବି ସହିତ ଏ ବି ମିଶିବ, ଓ ସହିତ ଓ ମିଶିବ, ତାହେଲେ କ'ଣ ଆସିବ ନା, ଓ ଆସିବ ଆଉ ସମାନ ଗ୍ରୁପ୍ ଆସିବ। କ'ଣ ହେବ ନା, ଓ ଆସିବ ଆଉ ସମାନ ଗ୍ରୁପ୍ ଆସିବ। କିନ୍ତୁ ଏକ୍ସେପ୍ଟ କାହାକୁ? ସମାନ ସମାନ ମନେକର ଏ ବି ଏ ବି ସହିତ ମିଶିବ, ଓ ଆସିବ ନା ଓ ଆସିବନି? ମୁଁ ତୁମକୁ କ'ଣ କହିଲି? ଏ ବି ଆଉ ଓ ଏଇ ଦୁଇ ଜଣ କେବେ ହେଲେ ଆସିବେ ନାହିଁ ଏକ୍ସେପ୍ଟ, କାରଣ ଜଣେ ୟୁନିଭର୍ସାଲ ଡୋନର ହେଉଛି ଆଉ ଜଣେ ୟୁନିଭର୍ସାଲ ରିସିଭର ରହୁଛି। ଜଣଙ୍କର ଆଣ୍ଟିବଡି ରହୁନାହିଁ, ଜଣଙ୍କର ଆଣ୍ଟିବଡି ରହୁଛି, ଦୁଇ ପ୍ରକାର ଆଣ୍ଟିବଡି ରହୁଛି, ଜଣଙ୍କର ଆଣ୍ଟିବଡି ଟୋଟାଲ ନାହିଁ। ଏମାନେ ବହୁତ କାରଣ ଅଛି। ଆମେ ଗୋଟେ ବଡ଼ ଭିଡ଼ିଓ ଯେତେବେଳେ ବ୍ଲଡ଼ର ପୁରା ବ୍ଲଡ଼ ଚାପ୍ଟର ପଢ଼ିବା, ସେଥିରେ ଆମେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଆଲୋଚନା କରିବା। ଏବେ ମୁଁ ଗୋଟେ ଗୋଟେ ପାର୍ଟ ଅନୁସାରେ ଛୋଟ ଛୋଟ ଯେଉଁଟା ଜାଣିବା ଜିନିଷ ତାକୁ ଆଲୋଚନା କରୁଛି। ଚାଲନ୍ତୁ ଆମେ ଗୋଟିଏ ସାରଣୀ ବା ଟେବୁଲ ବନାଇବା। ଆମେ ସୂତ୍ର ଜାଣିଲେ, ଏ ସହିତ ବି ମିଶିଲେ କ'ଣ ଆସୁଛି, ଏ ବି ସହିତ ଅଦର୍ସ ଆସିଲେ କ'ଣ ଆସୁଛି, ଓ ସହିତ ଅଦର୍ସ ମିଶିଲେ କ'ଣ ଆସୁଛି, ଏକ୍ସେପ୍ଟ ଓ, ଏକ୍ସେପ୍ଟ ଓ, ଓକୁ ଛାଡ଼ିକି, ଏକ୍ସେପ୍ଟ ଓ। ଏଠି ଓ ସହିତ କୁହେ ଏକ୍ସେପ୍ଟ ଏ ବି, ଠିକ୍ ଅଛି। ଏ ବି ଓ ମିଶିଲେ ଏ ଅଲଗା, ସମାନ ସମାନ ଓ ଏ ବିକୁ ଛାଡ଼ିକି, କାହିଁକିନା ଏଠି ଲେଖା ହେଇଛି। ଚାଲନ୍ତୁ ଟେବୁଲଟି କରିବା। ଏଠି ଲେଖିବା ଏ ବି, ଏ ବି ଆଉ ଓ ଗ୍ରୁପ୍। ତାପରେ ଏଠି କ'ଣ ଲେଖିବା ନା ଏ ବି, ଏ ବି, ଓ ଗ୍ରୁପ୍। ଆମେ ବର୍ତ୍ତମାନ ଦେଖିବା ଏଠି କ'ଣ ଦେଖିବା ନା, ଏଇଟା ମନେକର ମାଆଙ୍କ ଗ୍ରୁପ୍ ହେଲା, ଏଇଟା ମନେକର ବାପାଙ୍କର ହେଲା।
ଏଇ ଯେଉଁ ଆନ୍ସର୍ ଗୁଡ଼ା ପିଲାଙ୍କର ଆସିବ। ଏଠି ସମାନ ଏ ଆଉ ଏ ମାନେ ସମାନ ସମାନ ଆସୁଛି। ଏଠି କ'ଣ ଲେଖା ହେଇଛି ସୂତ୍ର ନା ଓ ଆସିବ, ନହେଲେ ସେଇ ସମାନ ଗ୍ରୁପ୍ ଆସିବ। ଏ ଏ ମିଶିଲେ କ'ଣ ହେବ ନା ଏ ଏ ମିଶିଲେ, ଏ ଏ ମିଶିଲେ କ'ଣ ଆସିବ ନା ସମାନ ସମାନ ମିଶିଲେ କ'ଣ ଆସିବ? ଓ ଆସିବ, ନହେଲେ ଯେଉଁ ଗ୍ରୁପ୍ ଅଛି ଏ ଗ୍ରୁପ୍ ଆସିବ। ଏ ସହିତ ବି ମିଶିଲେ, ଆମେ ଏଠି ପଢ଼ିଛେ, ଏ ସହିତ ବି ମିଶିଲେ କେଉଁ ଗ୍ରୁପ୍ ଆସିବ? ଏ ଆସିବ, ବି ଆସିବ, ଏ ବି ଆସିବ, ଓ ଆସିବ। ଆମେ ଲେଖିବା A B A B O। ଏ ସହିତ ଏ ବି ମିଶିଲେ କ'ଣ ଆସିବ? ଏ ବି ସହିତ ଅଦର୍ସ ମିଶିଲେ, ମୁଁ ଏଠି କହିଛି, ଏ ଆସିବ, ବି ଆସିବ, ଏ ବି ଆସିବ, ଏ ବି ଏ ବି ଆସିବ। ଏଠି ଏ ସହିତ ଓ, ଓ ସହିତ ଅଦର୍ସ ମିଶିଲେ କ'ଣ ଆସୁଛି ନା ଓ ଗ୍ରୁପ୍ ଆସୁଛି, ଆଉ ଅଦର୍ସର ଯେଉଁ ଗ୍ରୁପ୍ ଅଛି ସେ ଗ୍ରୁପ୍ ଆସିବ। ସେଭଳିଆ ବି ସହିତ ଏ ମିଶିଲେ ଆମର ଚାରୋଟି ଆସୁଛି। ଏ ବି ମିଶିଲେ A B A B O। B ସହିତ ବି ସମାନ ସମାନ ମିଶିଲେ କ'ଣ ଆସିବ? ମୁଁ କହିଛି ନା ଓ ଆସିବ, ନହେଲେ ସମାନ ଆସିବ। ଓ ଆସିବ ନହେଲେ ସମାନ, ମାନେ ଏଠି ବି ଗ୍ରୁପ୍ ଆସୁଛି। ବି ସହିତ ଏ ବି ମିଶିଲେ ସେଇ ଆସୁଛି, ବି ଆସୁଛି, ଏ ଆସୁଛି, ଏ ବି ଆସୁଛି, ଆଉ କ'ଣ ଆସୁଛି ନା ଓ ବି, ଓ ବି ଆସିବ। ଏ ବି ସହିତ ବି ମିଶିଲେ, ଏଠି ଲେଖା ହେଇଛି ନା, ଏ ବି ସହିତ ଅଦର୍ସ ମିଶିଲେ କ'ଣ ଆସିବ? ଏ ଆସିବ, ବି ଆସିବ, ଏ ବି ଆସିବ। ବି ସହିତ ଏ ବି ମିଶିଲେ କ'ଣ ଆସୁଛି ନା ବି ଆସୁଛି, ଏ ଆସୁଛି, ଏ ବି ଆସୁଛି। ସେଭଳି ବି ସହିତ ଓ ମିଶିଲେ, ମାନେ ଓ ସହିତ ଅଦର୍ସ ମିଶିଲେ କ'ଣ ଆସିବ ନା ଓ ଆସୁଛି ଆଉ ବି ଆସୁଛି। ସେଭଳି ଏ ବି ସହିତ ଏ ମିଶିଲେ କ'ଣ ଆସିବ? ଏ ଆସିବ, ବି ଆସିବ, ଏ ବି ଆସିବ। ଏ ବି ସହିତ ବି ମିଶିଲେ ସେ ଆସିବ, ଏ ଆସିବ, ବି ଆସିବ, ଏ ବି ଆସିବ। ଏ ବି ସହିତ ଏ ବି ସମାନ ସମାନ ମିଶିଲେ କ'ଣ? ଓ ଆସିବ, କିନ୍ତୁ ଏଠି ଓ ଆସିବ ନାହିଁ, କାରଣ ଓ ଏ ବି ଆଣ୍ଟିବଡି ସବୁ ଆଣ୍ଟିପାର୍ଟି। ଏଠି କ'ଣ ଆସିବ? ଏ ବି ସହିତ ଏ ବି ମିଶି ସମାନ ସମାନ ମିଶିଲେ କ'ଣ ଆସିବ? ତ ମୁଁ କହିବି, ଏ ବି ସହିତ ଏ ବି ମିଶିଲେ କ'ଣ ଆସୁଛି ଦେଖିବା। ଏ ବି ସହିତ ଏ ବି ମିଶିଲେ କ'ଣ ଆସୁଛି ନା ଏଠି ଆସିବ ଏ ଆଉ ବି ଆଉ ଏ ବି ଆସିବ, ଏକ୍ସେପ୍ଟ ସମାନ ସମାନ ଏକ୍ସେପ୍ଟ ଏ ବି। ବୁଝିପାରିଲ? ଏ ବି କି ଛାଡ଼ିକି। ତାପରେ କ'ଣ ଆସୁଛି ନା ଏ ବି ସହିତ ଓ ମିଶିଲେ କ'ଣ ଆସିବ? ଏ ଆସିବ, ବି ଆସିବ। ସେଭଳି ଓ ସହିତ ଅଦର୍ସ ମିଶିଲେ ଓ ଆସିବ, ଅଦର୍ସ ଯିଏ ଅଛି ଏ ଆସିବ। ଓ ସହିତ ବି ମିଶିଲେ ଓ ଆସିବ, ବି ଆସିବ। ଓ ସହିତ ଏ ବି ଆସିଲେ ଏ ଆସିବ, ବି ଆସିବ, ଓ ଏ ବି ଆସିବେ ନାହିଁ। ଓ ସହିତ ଓ ସମାନ ସମାନ ମିଶିଲେ କ'ଣ? ସମାନ ଆସିବ, ଆଉ ମାନେ ଓ ଆସିବ ଆଉ ସମାନ ଗ୍ରୁପ୍ ଆସିବ। ସମାନ ଗ୍ରୁପ୍ କିଏ ଅଛି? ଓ ଅଛି। ବୁଝିଲ? ଏଠି ଆମେ ଏଇ ସୂତ୍ରଟି ଖାଲି ଜାଣିବା। ବାପାଙ୍କର ଯଦି ଏ ଗ୍ରୁପ୍ ହେଲା, ମାଆଙ୍କର ବି ଗ୍ରୁପ୍ ହେଲା, ଏଇ ଚାରୋଟି ଗ୍ରୁପ୍ ଆସିବ, A B A B O। A B ସହିତ ଅଦର୍ସ ମିଶିଲେ, ଏ ବି ସହିତ ଏ ବି ଯଦି ୟା ଦେହରେ ମିଶିବ ବି, ଏ ବି ଏ ବି ଆସିବ। ଅଦର୍ସ ମାନେ ସବୁ ଯାଉଛି ଓକୁ ଛାଡ଼ି। ଓ ସହିତ ଅଦର୍ସ ମିଶିଲେ ଓ ଆସିବ, ଅଦର୍ସ ଆସିବ ଏ ବିକୁ ଛାଡ଼ି। ଏ ବି ସହିତ ଓ ମିଶିଲେ ଏ ଆସୁଛି, ବି ଆସୁଛି ଏବଂ ସମାନ ସମାନ ମିଶିଲେ ଓ ଆସୁଛି ଏବଂ ସେଇ ସମାନ ସମାନ ଗ୍ରୁପଟି ଆସୁଛି, କିନ୍ତୁ ଏ ବିକୁ ଛାଡ଼ି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଏଇ ଭିଡ଼ିଓଟିରେ ଆପଣଙ୍କର ଜ୍ଞାନ ଅଳ୍ପ ହେଇଥିବ। ଆପଣମାନେ ଜାଣିପାରିବେ ବାପା ମାଆଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ହେଲେ ପିଲାଙ୍କର କେଉଁ ଗ୍ରୁପ୍ ହେବ, ଆପଣଙ୍କୁ ଜଣାପଡ଼ିଥିବ। ଆପଣ ଯଦି ନ ଜାଣିପାରିବେ, ଭିଡ଼ିଓଟିକୁ ଥରେ ଦୁଇଥର ଦେଖନ୍ତୁ, ଆପଣ ଜାଣିପାରିବେ। ରହିଲି, ନମସ୍କାର।